ଡିସେମ୍ବର ୫ ତାରିଖରେ ଲୋୟର ପିଏମଜିରେ ଧାରଣାରେ ବସିବେ ରାଜ୍ୟ ଇଞ୍ଜିନିୟରିଂ ୱାର୍କସାର୍ଡ ନିୟମିତ ସେବାନିବୃତ୍ତ ଫୋରମ୍ କର୍ମଚାରୀ ସଂଘ। ତେବେ ପୂର୍ବରୁ ହୋଇଥିବା ଦାବି ପୂରଣ ନ ହେବାରୁ ଡିସେମ୍ବର ୫ରୁ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିବ ସଂଘ। ତେବେ ସରକାରୀ ବିଭାଗରେ ନିୟୋଜିତ ଇଞ୍ଜିନିୟରଙ୍କ ଅବସର ପରେ ପେନ୍ସନ୍ ମିଳୁନଥିବା ଅଭିଯୋଗ ହୋଇଛି। ପେନ୍ସନ୍ ସହିତ ଗ୍ରାଚୁଇଟି ମଧ୍ୟ ମିଳିନାହିଁ। ଏନେଇ ସରକାରଙ୍କୁ ବାରମ୍ବାର ଜଣାଇବା ପରେ ବି ଫଳ ଶୂନ। ଏନେଇ ଆସନ୍ତା ୫ ତାରିଖରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛି ସଂଘ।
ସରକାର ଅର୍ଥ ବିଭାଗ 15/5/97ରେ ଗୋଟେ ରେଜୁଲେସନ୍ ବାହାର କରିଥିଲେ, ଯେଉଁଥିରେ ବର୍ଣ୍ଣିତ ଥିଲା ଯେ 15 12/4/93 ପୂର୍ବରୁ କାର୍ଯ୍ୟ କରିଥିବା NMR, DLR ମାନଙ୍କୁ, ଜବ୍ କଣ୍ଟ୍ରାକ୍ଟମାନଙ୍କୁ, କର୍ମଚାରୀମାନଙ୍କୁ ପର୍ଯ୍ୟାୟକ୍ରମେ ରେଗୁଲାର କରିବେ। ତାହା ଠିକ୍ ଟାଇମ୍ରେ କରାଗଲା ନାହିଁ। ଯଦି ସେଇ 12/4/93 ଅନୁସାରେ 15/5/97 ଦିନଠାରୁ ଧରାଯାଇଥାନ୍ତା, ସମସ୍ତ କର୍ମଚାରୀ 2003 ମସିହା ବେଳକୁ ରେଗୁଲାର ହୋଇପାରିଥାନ୍ତେ ଏବଂ ପେନ୍ସନ୍ ପାଇପାରିଥାନ୍ତେ।
ହାରାହାରି 15,000 କର୍ମଚାରୀ ୱାର୍କ ଚାର୍ଜକୁ ରେଗୁଲାର ହେଇଥିଲେ 2009, 8, 9 ପର୍ଯ୍ୟାୟକ୍ରମେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେଉଁ ରେଗୁଲାର ହେଇଥିଲେ, ସେଥିରୁ କି 5 ବର୍ଷ, 7 ବର୍ଷ ଚାକିରି କରି ମଧ୍ୟ ରିଟାୟାର୍ଡ଼ ନେଇଛନ୍ତି, ଯେଉଁଠି ଖାଲି ହାତରେ ତାଙ୍କର ସାମାଜିକ ସୁରକ୍ଷା ନାହିଁ, ପରିବାର ନିଜେ ଚଳିବା ପାଇଁ ଏବଂ ପରିଣତ ବୟସରେ ତାଙ୍କର ଔଷଧ ଖାଇବା ପାଇଁ ମଧ୍ୟ ସମୟ ପଇସା ପତ୍ର ମଧ୍ୟ ନାହିଁ।
ଯେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ ହିସାବରେ ଗୋଟେ ଆମର ସିମ୍ପାଥେଟିକ୍ ଗ୍ରାଉଣ୍ଡରେ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆହେଉଛି, କିନ୍ତୁ ଆମରି ଲୋକ 40 ବର୍ଷ କାମ କରିକିରି ତାଙ୍କୁ ପେନ୍ସନ୍ ଦିଆଯାଉନି, ଖାଲି ହାତରେ ଯାଉଛନ୍ତି।